ବିଧାନସଭାର ଶୀତ ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା। ଆନ୍ଦୋଳନକାରୀଙ୍କ ଉପରେ କଡ଼ା ନଜର। ସିସିଟିଭି ନଜରରେ ରହିବ ଗାନ୍ଧୀମାର୍ଗ। ପୋଲିସ ଡିଜିଙ୍କ ସମୀକ୍ଷା। ରାଜଧାନୀରେ ଚାଞ୍ଚଲ୍ୟ। ଟ୍ରେନ୍ ପାଖରେ ପଡ଼ିଛି ମଣିଷର କଟା ଗୋଡ଼। ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ। ମିଳୁନି ମୃତଦେହ। ପୋଲିସର ତଦନ୍ତ ଜାରି। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଶୁଖିଲା ପାଗ। 2 ସପ୍ତାହ ପରେ ଆସିବ ଶୀତ। ବୁଲବୁଲ ଦୁର୍ବଳ ହେବା ପରେ କମୁଛି ତାପମାତ୍ରା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ଶୀତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମହୋଦଧିରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଐତିହାସିକ କଟକ ବାଲିଯାତ୍ରା ଉଦ୍ଘାଟିତ। କିଣାବିକା କରିବାକୁ 9 ଦିନ ପାଇଁ ଜମିବ ଭିଡ଼। ମିଳିବ ଚଟପଟି ଖାଦ୍ୟର ମଜା ଏବଂ ମନୋରଞ୍ଜନ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ।